ଜୟ ଶ୍ରୀ ରାଧେକୃଷ୍ଣ। କିଛି ଐଶ୍ୱର୍ଯ୍ୟ ଅନୁଭୂତି ଲେଖିଯାଏ ନିୟତି, ପ୍ରତିକୂଳତାରେ ବି ଥାଏ କିଛି ଏମିତି ପରିସ୍ଥିତି। କିଛି ଲୁହ ଲୁଚିଯାଏ, କିଛି ହସ ଜୀବନ ସଜାଏ, ଯେବେ ଈଶ୍ୱରଙ୍କର କୃପା ମିଳିଯାଏ। ବିଭୁଙ୍କ କୃପା କିଛି ଏମିତି ସାମର୍ଥ୍ୟ ଦିଏ, ଯାହା ଅନ୍ଧାରରେ ଆଲୋକର ଜ୍ୟୋତି ସାଜି କ୍ଷଣ ଆଶାଟିଏ ହେଇ ବଞ୍ଚିବାର ପ୍ରେରଣା ଦେଇଯାଏ। ଯାହା ଅନ୍ୟକୁ ଦେଇ ହୁଏନି, ତାହା ଅନ୍ୟଠାରୁ ଗ୍ରହଣ କରିବାରେ ବି ଇଚ୍ଛା ହୁଏନି ବା କେବେ ସହଜ ହୁଏନି। ଯେମିତିକି ଦାମୀ ଉପହାର ହେଉ ବା ରାଗ, ଦ୍ୱେଷ, ଘୃଣା, ଅହଙ୍କାର, ଯାହା ଆମେ ଅନ୍ୟଠାରୁ ପାଇଲେ ଆମକୁ କଷ୍ଟ ଲାଗେ, କିନ୍ତୁ ତାକୁ ଅନ୍ୟ ପ୍ରତି ସେଇ ସମାନ ବ୍ୟବହାର କରିବା କ'ଣ ଠିକ୍ ଲାଗେ? ସମୟ ସହ ମଣିଷ ଏକା ରହିବା ଶିଖେ, ଆତ୍ମୀୟତାର ଭିଡ଼ରେ ସମ୍ପର୍କକୁ ପରଖେ। ଆବେଗ ସବୁ ଯେବେ ମଣିଷ ମନକୁ ଭାଙ୍ଗେ, ଅଶାନ୍ତ ମନରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗେ। ମନ ମସ୍ତିଷ୍କର ଦ୍ୱୈତ ନୀତି ଆଗେ, ପାପ ପୁଣ୍ୟ ଗୁରୁ ଲଘୁର ବିଚାର, କେବେ ଶୃଙ୍ଖଳା ସଂସ୍କାର। ଇଚ୍ଛା ଥାଇ ବି ରୋକିନିଏ ନିଜକୁ, ନିଜର ପ୍ରିୟ ସବୁକିଛି ନିଜଠାରୁ ଦୂରେଇ ଦିଏ। ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ ଆଲୋଚନା ଚର୍ଚ୍ଚା ସମାଲୋଚନାରେ ବାରମ୍ବାର ଭାଙ୍ଗେ ମନ। ଭାଙ୍ଗି ଯେବେ ଦୃଢ଼ ହୁଏ ନୀରବତାରେ, ଯେବେ ବୁଝେ ନୀରବତା ବୋଧେ ସଭିଙ୍କୁ ଖୁସି ଦିଏ। ବାରମ୍ବାର ସେ ଭାଙ୍ଗେ ନୀରବତା ବୋଧେ ସଭିଙ୍କୁ ଖୁସି ଦିଏ, ନୀରବରେ ସେ ଦୂରେଇ ଯାଏ ସଭିଙ୍କ ଜୀବନରୁ। ମଣିଷ ଜୀବନର ବାସ୍ତବିକତା ସହ ଯେବେ ସାମ୍ନା ହୁଏ, ପ୍ରକୃତି ବି ଅନେକ ସୁନ୍ଦର ମୁହୂର୍ତ୍ତ ଉପହାରରେ ଦିଏ। ଅପ୍ରିୟ ସତ କଥା ଯାହା ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହୁଏ ନା। ଏଠି ନିଜର ଭିଡ଼ରେ ଆତ୍ମୀୟତା ମିଳେ ନା, ଆଉ ଅନ୍ୟ ଲୋକଙ୍କ ଠାରେ ସବୁକିଛି ମିଳିଯାଏ।